ରାସ୍ତା ମଝିରେ ପୋଲିସ ଗାଡ଼ିର ଚାବି ଛଡ଼ାଇ ନେବା କେତେ ଠିକ୍, ଏନେଇ ବିତର୍କ ଚାଲିଥିବା ବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ଯାଞ୍ଚ ଜୋରଦାର କରାଯାଇଛି। ବିଶେଷ କରି ରଙ୍ଗ ରୁଟ୍ରେ ଯାଉଥିବା ଗାଡ଼ିଗୁଡ଼ିକୁ ସିଜ୍ କରିଛି ପୋଲିସ। ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହି ଚେକିଂ କରାଯାଇଛି। ନିୟମକୁ କଡ଼ାକଡ଼ି କରାଯିବା ସହ ରଙ୍ଗ ରୁଟ୍ରେ ଯାଉଥିବା ଗାଡ଼ି ଠାରୁ ଫାଇନ୍ ଆଦାୟ ନ କରାଯାଇ ସିଧାସଳଖ ଗାଡ଼ିଗୁଡ଼ିକୁ ସିଜ୍ କରୁଛି ପୋଲିସ। କୋର୍ଟରୁ ଅର୍ଡର ଆଣିବା ପରେ ମାଲିକମାନେ ଥାନାରେ ସିଜ୍ ହୋଇଥିବା ଗାଡ଼ି ନେଇପାରିବେ କୁହାଯାଇଛି। ହେଲେ ଦିନ 12ଟାରୁ ଗାଡ଼ି ସିଜ୍ ହୋଇଥିଲେ ବି ରାତି 8ଟା ପରେ ଟ୍ରାଫିକ୍ ଥାନା ପକ୍ଷରୁ ଗାଡ଼ି ମାଲିକମାନଙ୍କୁ ସିଜ୍ର ଲିଷ୍ଟ ଦିଆଯାଇ ନାହିଁ। ତେବେ ଦିନ 12ଟାରୁ ଲୋକେ ରସିଦ ଖଣ୍ଡକ ପାଇବା ପାଇଁ ରାତି ଯାଏଁ ଅପେକ୍ଷା କରି ରହିଥିଲେ। ଏପରିକି ପୋଲିସ ଅଧିକାରୀଙ୍କ ମଧ୍ୟ ଦେଖା ନଥିବା ନେଇ ଲୋକେ ଅଭିଯୋଗ କରିଥିଲେ। ଫଳରେ ଲୋକଙ୍କ ଧୈର୍ଯ୍ୟ ତୁଟି ଯାଇଥିଲା। ତେଣୁ କିଛି ସମୟ ପାଇଁ ଟ୍ରାଫିକ୍ ଥାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ରାତି 8ଟା ପରେ ସିଜର ଲିଷ୍ଟ ଦେଇଥିଲା ଟ୍ରାଫିକ୍ ଥାନା।